ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଖବର ଆପଣ ସମସ୍ତଙ୍କୁ ସ୍ୱାଗତ। ରାଜ୍ୟକୁ ମୁହାଁଉଛି ଘୂର୍ଣ୍ଣିଝଡ଼। ଏନେଇ ପାଣିପାଗ ବିଭାଗ ଏବେ ଏବେ ବଡ଼ ସୂଚନା ଜାରି କରିଛି। ଆସନ୍ତା 31ରୁ 3 ଦିନ ରାଜ୍ୟରେ ପ୍ରବଳ ଘୂର୍ଣ୍ଣିଝଡ଼ ସହ କାଳବୈଶାଖୀ ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ଅଧିକାଂଶ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେପଟେ ରାଜ୍ୟକୁ ଫେରୁଛି ମୌସୁମୀ। ଏନେଇ ପାଣିପାଗ ବିଭାଗ ବଡ଼ ସୂଚନା ଜାରି କରିଛି। ତେବେ ଆଇଏମ୍ଡିର ଡିଜି ଏନେଇ କିଛିଟା ବଡ଼ ସୂଚନା ଦେଇଛନ୍ତି, ଯାହାକି ଗତ 22 ତାରିଖ ଠାରୁ ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ମୌସୁମୀ ବାୟୁ ପ୍ରବେଶ କରିଥିଲା ଏବଂ ମୌସୁମୀ ବାୟୁ ସକ୍ରିୟ ଥିବାରୁ ୟାସର ପ୍ରଭାବ ଦେଖିବା ପାଇଁ ଅଧିକ ମିଳିଥିଲା। ଏନେଇ ପାଣିପାଗ ବିଭାଗ ମଧ୍ୟ ପୂର୍ବରୁ ସୂଚନା ଜାରି କରିଥିଲା। ତେବେ ଏବେ ଏହି ମୌସୁମୀ ବାୟୁ ଆସନ୍ତା 31 ମେ ସୁଦ୍ଧା କେରଳ ଛୁଇଁବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଏହାର 10 ଦିନ ପରେ ଓଡ଼ିଶାରେ ମୌସୁମୀ ସମ୍ଭାବନା ରହିଛି ଏବଂ ମୌସୁମୀ ସକ୍ରିୟ ହେବା ନେଇ ମଧ୍ୟ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଆସନ୍ତା ଜୁନ୍ 10 ତାରିଖ ବେଳକୁ ଓଡ଼ିଶାରେ ମୌସୁମୀ ସକ୍ରିୟ ଦେଖିବା ପାଇଁ ମିଳିବ ଏବଂ ଅଧିକାଂଶ ସ୍ଥାନରେ ବର୍ଷାର ସମ୍ଭାବନା ମଧ୍ୟ ଦେଖିବା ପାଇଁ ମିଳିବ। ତେବେ ତା ପୂର୍ବରୁ ପୁଣି କାଳବୈଶାଖୀ ଏବଂ ଘୂର୍ଣ୍ଣିଝଡ଼ ନେଇ ମଧ୍ୟ ପାଣିପାଗ ବିଭାଗ ସୂଚନା ଦେଇଛି, ଯାହାକି 31ରୁ 3 ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ଘୂର୍ଣ୍ଣିଝଡ଼ ଏବଂ କାଳବୈଶାଖୀର ସମ୍ଭାବନା ରହିଛି। ଏନେଇ ଅଧିକାଂଶ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ କ'ଣ ରହିଛି ଏହାକୁ ନେଇ ନୂଆ ରିପୋର୍ଟ, ନିଶ୍ଚୟ ଜାଣି ରଖନ୍ତୁ। ଏହା ସହ ଆପଣମାନଙ୍କ ଅଞ୍ଚଳର ଆଜିର ସ୍ଥିତି କ'ଣ ରହିଛି, ଖରା ତାତି ସହ ଗୁଳୁଗୁଳି ଅନୁଭୂତ ହେଉଛି କି ନାହିଁ, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ଏହା ସହ ବାତ୍ୟା ସ୍ଥିତି କେମିତି ରହିଥିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ତା ସହ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେଇ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇ ରଖନ୍ତୁ। ପ୍ରତିଦିନ ପାଣିପାଗ ଜନିତ ତାଜା ଅପଡେଟ୍ ପାଇପାରିବେ। ଏବେ ପାଣିପାଗ ବିଭାଗର ନୂଆ ସୂଚନା ଅନୁସାରେ ଆସନ୍ତା 10 ବେଳକୁ ରାଜ୍ୟକୁ ମୌସୁମୀ ପ୍ରବେଶ ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ମୌସୁମୀ ବାୟୁ ବଙ୍ଗୋପସାଗରରେ ସକ୍ରିୟ ରହିଥିବାରୁ ଆସନ୍ତା ମେ 31 ସୁଦ୍ଧା କେରଳ ଛୁଇଁବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଏପଟେ ରାଜ୍ୟକୁ ପୁଣି ଘୂର୍ଣ୍ଣିଝଡ଼ ଏବଂ କାଳବୈଶାଖୀ ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଆସନ୍ତା 31 ବେଳକୁ ରାଜ୍ୟର ଅଧିକାଂଶ ସ୍ଥାନରେ କାଳବୈଶାଖୀର ସମ୍ଭାବନା ରହିଛି। ସେ ନେଇ ପାଣିପାଗ ବିଭାଗ 17 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ତେବେ ସେହି ଜିଲ୍ଲାମାନଙ୍କ ମଧ୍ୟରେ ରହିଛି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ସହ କଟକ, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା ଏବଂ ଗଜପତି ଜିଲ୍ଲା, ଯାହାକି ଏହିସବୁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ 31 ବେଳକୁ ଏହିସବୁ ଜିଲ୍ଲାମାନଙ୍କରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ପ୍ରବଳ ଘଡ଼ଘଡ଼ି ସହ ବଜ୍ରପାତର ସମ୍ଭାବନା ରହିଛି। ଏହା ସହ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବହିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଏହା ସହ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଏହିସବୁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହା ସହ ଜୁନ୍ 1ରେ ମଧ୍ୟ ଏହିଭଳି ସ୍ଥିତି ଲାଗି ରହିବ। ଅଧିକାଂଶ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ଦେଖିବା ପାଇଁ ମିଳିବ। ବିଶେଷ କରି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ସହ ରାୟଗଡ଼ା, କନ୍ଧମାଳ ଏବଂ ଗଜପତି ଜିଲ୍ଲା, ଯାହାକି ଏହି 10 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପ୍ରବଳ ବର୍ଷା ଏବଂ ବଜ୍ରପାତ ଦେଖିବା ପାଇଁ ମିଳିବ। ଏହା ସହ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଏହିସବୁ ଜିଲ୍ଲାମାନଙ୍କ ରହିଥିଲେ ନିଶ୍ଚୟ ସତର୍କ ହୋଇ ରହିଥାନ୍ତୁ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରବଳ ବର୍ଷା ଏବଂ ବଜ୍ରପାତ ଦେଖିବା ପାଇଁ ମିଳିବ, ସେ ନେଇ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ସେପଟେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର କେଉଁ ସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ସହ କେଉଁ ସବୁ ଜିଲ୍ଲାମାନଙ୍କରେ ପ୍ରବଳ ଖରାତାତି ଦେଖିବା ପାଇଁ ମିଳୁଛି, ନିଶ୍ଚୟ ଜାଣି ରଖନ୍ତୁ। ତେବେ ସେହି ଜିଲ୍ଲାମାନଙ୍କ ମଧ୍ୟରେ ରହିଛି ସୁନ୍ଦରଗଡ଼, ଜଗତସିଂହପୁର, ସମ୍ବଲପୁର ସହ କେଉଁଝର ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଦେଖିବା ପାଇଁ ମିଳିଛି। ତେବେ ସର୍ବାଧିକ ସୁନ୍ଦରଗଡ଼ରେ ବର୍ଷା ହୋଇଯାଇଛି, ଯାହାକି ଲହୁଣୀପଡ଼ାଠାରେ 29.2 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଜଗତସିଂହପୁରରେ 28 ମିଲିମିଟର, ଏହା ସହ କେଉଁଝରରେ 14.6 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ସମ୍ବଲପୁରରେ 12 ମିଲିମିଟର ବର୍ଷା ଦେଖିବା ପାଇଁ ମିଳିଛି। ଏହା ସହ ସର୍ବାଧିକ ତାପମାତ୍ରା ରେକର୍ଡ ହୋଇଥିବା ସ୍ଥାନମାନଙ୍କ ମଧ୍ୟରେ ରହିଛି ପାରଳାଖେମୁଣ୍ଡି, ଯାହାକି 41.0 ଡିଗ୍ରୀ ଟେମ୍ପରେଚର ଦେଖିବା ପାଇଁ ମିଳିଥିବା ବେଳେ ଭବାନୀପାଟଣାରେ 40.7 ଡିଗ୍ରୀ ସେଣ୍ଟିଗ୍ରେଡ୍ ରହିଛି। ଏହା ସହ ଭୁବନେଶ୍ୱରରେ 33.2 ଡିଗ୍ରୀ ସେଲସିୟସ୍ ଦେଖିବା ପାଇଁ ମିଳିଥିବା ବେଳେ କଟକରେ 32.8 ଡିଗ୍ରୀ ସେଲସିୟସ୍ ଦେଖିବା ପାଇଁ ମିଳିଛି।